Hi guys, welcome back to my channel. ଆଉ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଯାଉଛି କ୍ୟାଣ୍ଟିନ୍। ଆଉ ଏଇଟା ହେଉଛି ଆମ କ୍ୟାଣ୍ଟିନ୍ ଯିବା ରାସ୍ତା। ଆଉ ସାଇଡ଼୍ ସାଇଡ଼୍ରେ କ୍ୱାର୍ଟର ଗୁଡ଼ା ଅଛି। ଆଉ ସେ ଗାଡ଼ି ଯେଉଁଠି ଅଛି, ସେ ପାଖରେ କ୍ୟାଣ୍ଟିନ୍ ଅଛି। ଆଉ କ୍ୟାଣ୍ଟିନ୍ରେ ସବୁ ପ୍ରକାର ଜିନିଷ ମିଳେ। ଏଇଟା ହେଉଛି CISFର କ୍ୟାଣ୍ଟିନ୍। ସାବୁନ ତେଲଠୁ ଆରମ୍ଭ କରିକି ସବୁକିଛି ସାମାନ କମ୍ ରେଟ୍ରେ ମିଳେ। ମୁଁ ଏଇଠି ପହଞ୍ଚିଗଲି କ୍ୟାଣ୍ଟିନ୍। ଭୂମି ଆଉ ଭୂମିର ବାପା ବାଇକ୍ରେ ଆଗରୁ ପଳେଇ ଆସିଛନ୍ତି, ମୁଁ ଚାଲି ଚାଲି ଆସୁଥିଲି।
1400 ଗୋଟେ ଲେଖା ହେଇଛି।
ସିଙ୍ଗଲ ପିସ୍ ଏଇଟା କିଟା? ଏଟା ତ ଏତିକି ଲେଖା ହେଇଛି।
ଗୋଟେ ନେବ।
ଆରେ, ଇଣ୍ଡକ୍ସନ୍ ବାଲା ତ ନାଇଁ ଲେଖା ହେଇଛି ନା।
ଖାଲି ଫ୍ରାଏ ପ୍ୟାନ୍, ଫ୍ରାଏ ପ୍ୟାନ୍ ଅଛି। ଏଇଟା କେତେ? ସେ ଇଗଲ ଏଇଟା ନା 938, 938।
ଦେଖ।
କିଟା ଏଇଟା?
ଓକଟା।
ଗ୍ୟାସ୍ ହୋଟେଲ। ହଁ, କିରେ ନେବ?
ଆଉ ଏଇଠି ଆମେ କ୍ୟାଣ୍ଟିନ୍ରୁ ପଳେଇ ଆସିଲୁ। ଆଉ କ୍ୟାଣ୍ଟିନ୍ ଯିବାର ମେନ୍ ଉଦ୍ଦେଶ୍ୟ ଥିଲା, ଆମର ଗୋଟେ କଢ଼ା ଆଣିବାର ଥିଲା, ଯେଉଁଟାକି ଆମେ ଇଣ୍ଡକ୍ସନ୍ରେ ରୋଷେଇ କରିପାରିବା। ଆଉ ତା ସହିତ ଏସବୁ ଜିନିଷ ବି ଆଣି ଆସିଲୁ, ଆଉ ବିସ୍କିଟ୍ ବଗେରା। ଏଇଟା ଗୋଟେ ପତଞ୍ଜଳିର ଘିଅ ସରିଯାଇଥିଲା, ତ ଘିଅ ଗୋଟେ ଆଣିଲୁ। ଆଉ ସୋରିଷ ତେଲ, ଏଇଟା ବି ପତଞ୍ଜଳିର। ଆଉ ସର୍ଫ ପ୍ୟାକେଟ୍ ଗୋଟେ। ଆଉ ଏଇଟା ହେଉଛି ସ୍କ୍ରବ୍। ଆଉ ନମକିନ୍, ଏଇଟା ମିକ୍ସଚର୍। ଆଉ ଲୁଗା ସଫା ସାବୁନ ସରିଯାଇଥିଲା, ତ ସର୍ଫ ଏକ୍ସେଲ୍ ସାବୁନ ତିନିଟା ଆଣିଲୁ। ଆଉ ଡେଟଲ୍ ସାବୁନ। ଆଉ ମ୍ୟାଗି ପ୍ୟାକେଟ୍ ଦୁଇଟା। ମୁଁ କଢ଼େଇଟାକୁ ଆସିକି ପୁଣି ଥରେ ଖୋଲିକି ଦେଖୁଛି। ଆଉ ସେଇଠି ଭଲକି ଦେଖିନଥିଲେ ତ କେଉଁଠି ସ୍କ୍ରାଚ୍ ବାଗେରା। ଆଉ କଢ଼େଇର ଲିଡ଼୍ଟା ଭଲ ଅଛି କି ନାହିଁ ମୁଁ ଚେକ୍ କରୁଥିଲି। ଆଉ ସେଇଠି ଆମେ ପ୍ରେଷ୍ଟିଜ୍ର କି ଅଲଗା କମ୍ପାନୀର ଦେଖିଥିଲୁ, ତ ସିଙ୍ଗଲ୍ ପିସ୍ ନଥିଲା, ସବୁ କିଛି ସେଟ୍ ଥିଲା ଆଉ ରେଟ୍ ବି ଅଧିକା ପଡ଼ୁଥିଲା। ଆଉ ଏଇଟା ହିଁ ଗୋଟେ ସିଙ୍ଗଲ୍ ପିସ୍ ଥିଲା। ଆଉ ଆମର ଗୋଟେ ସିଙ୍ଗଲ୍ ପିସ୍ ହିଁ ଦରକାର ହେଉଥିଲା, ଆଉ ଏଇଟା ଆଣିଲୁ। ଆଉ ଦେଖିବା ଏଇଟା ଭଲ କି ନୁହଁ, ୟୁଜ୍ କଲା ପରେ ଯାଇ ହିଁ ଜଣାପଡ଼ିବ। ଢାଙ୍କୁଣୀଟା ଭଲ ଅଛି, କେଉଁଠି ସ୍କ୍ରାଚ୍ ଲାଗିନି। ଆଉ ଏଠି ନଟ୍ ଲାଗିଛି, ଟାଇଟ୍ କରିହେବ ଆଉ ଖୋଲିକି ସଫା ବି କରିହେବ। ଆଉ ଏଇ କଢ଼େଇଟି ଭଲ ଲାଗୁଛି। ଆଉ 2 ଜଣ 3 ଜଣଙ୍କ ପାଇଁ ରୋଷେଇ କରିବା ହେଇଯିବ। ଟିକେ ପତଳା ଲାଗୁଛି, ବେଶୀ ଭାରି ବି ନାହିଁ। ମୁଁ ଏଇଠି ଆଣିକି ସାଙ୍ଗେ ସାଙ୍ଗେ ଟ୍ରାଏ କରୁଛି କେମିତି ଲାଗୁଛି ରୋଷେଇ କଲା ବେଳକୁ। ଆଉ ମୁଁ ଆଜି ବିନା ମସଲାରେ ଭେଣ୍ଡି ଆଉ ଆଳୁ ତରକାରୀ କରିବି। ମସଲା ତରକାରୀ ଖାଇ ଖାଇ ଭଲ ଲାଗୁନି, ତ ଆଜି ଟିକେ ସିଝା ଟାଇପ୍ର ଖାଇବା ଆଉ ପଖାଳ ଖାଇବା। ଆଉ ଏଇଠି ମୁଁ ଜାଣିପାରିନଥିଲି ତେଲ ଗରମ ହେଉଛି କି ନାହିଁ, ତ ମୁଁ ଆଗ ପିଆଜ ଖଣ୍ଡଟି ପକେଇଲି, ତେଲ ଗରମ ହେଲା କି ନାହିଁ। ତାପରେ ମୁଁ ପିଆଜ ଗୁଡ଼ିକ ପରେ ପକେଇଲି। ଏଇଠି ମୁଁ ଇଣ୍ଡକ୍ସନରେ ରୋଷେଇ କରିଥିଲି, ତ କଡ଼ାଟି ସ୍ଲିପ୍ କରୁଥିଲା। ଆଉ ଭଲ ଲାଗୁଛି କଢ଼ାଟିରେ ରୋଷେଇ କରିବାକୁ। ଆଉ ଆମର ଏଇଠି ତରକାରୀ ହେଇଗଲାଣି। ୟା ପରେ ଆମର ପଖାଳ ଖିଆ ହେବ।
ଆଉ ଆଜିକାର ଲଞ୍ଚ ହେଉଛି ଆମର ପଖାଳ ଭାତ, ଭେଣ୍ଡି ଆଳୁ ତରକାରୀ, ଆଉ ଏଠି ହେଉଛି ଅଣ୍ଡା ସିଝା, ଆଉ ଏଠି ହେଉଛି ଟମାଟୋ ଚଟଣି।
ହଁ।
ଏବେ ପଖାଳ ଭାତ ଖାଇବା, ଟେଷ୍ଟି ଟେଷ୍ଟି ମୟୂରଭଞ୍ଜିଆ ପଖାଳ ଭାତ। ଅନା ଖାଇବ? ଅନା କେତେ ଖାଇବ ତୁମେ?
ରାଗ କରୁଛ ତରକାରୀ? ହଁ, ଲାଗଲା ନା?